ବର୍ତ୍ତମାନ ଚାଲନ୍ତୁ ସିଧାସଳଖ ଯିବା ରାଜ୍ୟ ବିଜେପି କାର୍ଯ୍ୟାଳୟକୁ, ସେଠାରେ ସାମ୍ବାଦିକ ସମ୍ମିଳନୀ ଚାଲିଛି। ଚାଲନ୍ତୁ ସିଧାସଳଖ ଯିବା ସମ୍ମିଳନୀ ପରିସରକୁ।
ଉନ୍ନୟନ କର୍ତ୍ତୃପକ୍ଷ ରାଜ୍ୟର ସମସ୍ତ ଅନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ଭ୍ରଷ୍ଟାଚାରରେ ଲିପ୍ତ ହେଇଛନ୍ତି। ସେ ଦୃଷ୍ଟିରୁ ତାର ତ ଲମ୍ବା ତାଲିକା ଅଛି। ସେ ଦୃଷ୍ଟିରୁ ଏ ବିଷୟ ଜନସାଧାରଣଙ୍କ ପାଖରେ ପହଞ୍ଚେଇବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଅଦାଲତ ଏକ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି, ଯାହାକି ଆଜି 11 ଫେବୃଆରୀରୁ ଆରମ୍ଭ ହୋଇ 17 ଫେବୃଆରୀ ପର୍ଯ୍ୟନ୍ତ ରାଜ୍ୟରେ 7 ଦିନ ଧରି 21ଟି ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସିରେ ହେଡ଼କ୍ୱାର୍ଟରରେ 21ଟି ଜନ ଅଦାଲତ ଅନୁଷ୍ଠିତ ହେବ, ଯେଉଁଥିରେ ସେ ପାର୍ଲାମେଣ୍ଟ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭାର ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗତା, ସ୍ଥାଣୁତା, ସାଧାରଣ ଯେଉଁ ଜନପ୍ରତିନିଧି ଅଛନ୍ତି, ବିଜୁ ଜନତା ଦଳର ବ୍ଲକ ଚେୟାରମ୍ୟାନଠୁ ଆରମ୍ଭ କରି ସରପଞ୍ଚ ଏବଂ ଏମଏଲଏ, ସାଂସଦ, ଏମାନଙ୍କ ବିରୁଦ୍ଧରେ ଯେଉଁ ଦୁର୍ନୀତି, ଭ୍ରଷ୍ଟାଚାର, ଅପାରଗ, ସ୍ଥାଣୁତା ପାଇଁ ସେ ଅଞ୍ଚଳର ଜନସାଧାରଣ ଉପେକ୍ଷିତ ହେଇଛନ୍ତି, ତାର ଏକ ଚାର୍ଜସିଟ୍ ପ୍ରସ୍ତୁତ ହେଇଛି, ଯାହାକି ସେ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ ତାକୁ ଫଟୋଗ୍ରାଫି କରି ସଂକଳିତ କରି ଗୋଟିଏ 15 ମିନିଟର ଚାକ୍ଷୁଷ ପ୍ରମାଣ ସହ, ଫଟୋ କେବେ ମିଛ କହେ ନାହିଁ, ତ ସେ ଦୃଷ୍ଟିରୁ ଭିଡ଼ିଓଗ୍ରାଫି କରାଯାଇ ସେ ଅଞ୍ଚଳର ଏ ଜନ ଅଦାଲତ କାର୍ଯ୍ୟକ୍ରମରେ ତାକୁ ଜନସାଧାରଣଙ୍କୁ ଦେଖାଯିବ। ଏବଂ ସେଠି ଗୋଟିଏ କୋର୍ଟ ରୁମ୍ର ପରିସର ଭଳି ତାକୁ ବ୍ୟବସ୍ଥା କରାଯାଇଛି, ଯେଉଁଠି ଜଜ୍ ବସିବେ ଏବଂ ଯେଉଁ ଜାଗାରେ ମୁଦାଲା ଠିଆ ହେବେ, ତାଙ୍କୁ ପ୍ରଶ୍ନ କରାଯିବ। ସାଧାରଣ ଜନତାଙ୍କର ଯାହା ଜନପ୍ରତିନିଧିମାନଙ୍କ ଉଦ୍ଦେଶ୍ୟରେ ଯେଉଁଭଳି ଅଭିଯୋଗ ଅଛି, ସେ ଅଭିଯୋଗକୁ ମଧ୍ୟ ସେ ଆଣିବେ। ଶେଷରେ ଏ ସଂକଳିତ ହେଇ।